ଦର୍ଶକ ବନ୍ଧୁ, ଦେଖୁଛନ୍ତି ମ୍ୟାଡ଼ାମଙ୍କ ଦେହରେ ଖାକି ପୋଷାକ ଆଉ ହାତରେ ଟଙ୍କା। ତେବେ ଏଇ ଯେଉଁ ଟଙ୍କା ଗଣୁଛନ୍ତି, ତାହାର କାରଣ ଆପଣମାନେ ପ୍ରାୟତଃ ଜାଣିସାରିବେଣି। ହଁ ଆଜ୍ଞା, ସେଇ କଥା, ଇଏ ହେଉଛି ଲାଞ୍ଚ ଟଙ୍କା। ଆଉ ଏଇ ମ୍ୟାଡ଼ାମ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ବିଭାଗର ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ। ସେ ଜଣେ ମହୁଲି ମଦଭାଟି ମାଲିକଙ୍କ ଠାରୁ ଲାଞ୍ଚ ନେଉଥିଲେ। କିନ୍ତୁ ଆଜ୍ଞା କ'ଣ ହବ, ସିଏ ଭାବିଥିଲେ ମୁଁ ଲୁଚେଇ ଲୁଚେଇ ନେଇ ପକେଟରେ ଭରି ଦେବି, କିନ୍ତୁ ହେଇପାରିଲା ନାହିଁ। କାରଣ ଏବେ ସମସ୍ତଙ୍କ ହାତରେ ସେଇ ସ୍ମାର୍ଟ ମୋବାଇଲ ଫୋନ୍। ଆଜ୍ଞା, ସେଇ ମୋବାଇଲ କ୍ୟାମେରାର ଇଏ କରାମତି। ଯେତେବେଳେ ମ୍ୟାଡ଼ାମ ଜଣକ ଲାଞ୍ଚ ନେଲେ, ଆଜ୍ଞା କିଏ ତାଙ୍କ ପଛେ ଥିଲା ଯେ ତାଙ୍କର ଭିଡିଓଟିକୁ ଉଠେଇ ନେଲା, ଯାହା ଏବେ ଭାଇରାଲ ହେବାରେ ଲାଗିଲା। ତାପରେ ଆଜ୍ଞା କଥା ଗଲା ତାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟକୁ। ଆଉ ଅଧିକାରୀ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ଏଇ ଭିଡ଼ିଓଟା ଆପଣଙ୍କ ଜରିଆରେ ମୁଁ ଦେଖିଲି। ଏଇଟା ଦେଖିଲା ପରେ ଆମେ ମୋର ହୃଦବୋଧ ହେଉଛି ଯେ ତାର ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି। ଆମେ ତାକୁ ଆଇନତଃ ଇନକ୍ୱାରି କରେଇବୁ, ଆଉ ସେଇଟା ଯଦି ପ୍ରମାଣିତ ହେଲା ତ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକ୍ସାଇଜ୍ କମିଶନକୁ ରିପୋର୍ଟିଂ କରାଯିବ।
ଶୁଣିଲେ, ଅବକାରୀ ଅଧୀକ୍ଷକ ନାରାୟଣ ମେହେର ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ଭାଇରାଲ ହୋଇଥିବା ଭିଡିଓଟି ମୁଁ ଦେଖିଛି ଆଉ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତଦନ୍ତ ପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ହେଉଛନ୍ତି ଜଣେ ଜଣେ ବିଚାରକ। ସେଇ ବିଚାର ବୁଦ୍ଧିରୁ ଆପଣମାନେ କୁହନ୍ତୁ ଯେ ଏମିତି ଲାଞ୍ଚ ନେଉଥିବାର ଭିଡିଓ ବିଭିନ୍ନ ସମୟରେ ଭାଇରାଲ ହୁଏ, ବିଶେଷ କରି ପୁଲିସ ବିଭାଗରେ ଆଉ ଅବକାରୀ ବିଭାଗରେ, କିନ୍ତୁ ତାପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ? ଆଜ୍ଞା, କିଛି ଦିନ ପାଇଁ ସସ୍ପେଣ୍ଡ କରିଦେବେ, ତାପରେ ଯାଇକି ସେଇ ପୁଣି ସେମାନେ ଆସିବେ, କାର୍ଯ୍ୟରେ ଯୋଗ ଦେବେ, ପୁଣି ଲାଞ୍ଚ ନେବେ। କାହିଁକି ନା ଯାହାର ମୁହଁ ଥରେ ଟଙ୍କାରେ ଲାଗିଯାଇଛି, ସେ ଆଜ୍ଞା କୌଣସି ପ୍ରକାର ଏହାକୁ ବନ୍ଦ କରିପାରନ୍ତି ନାହିଁ। ତାର ନଜିର ମଧ୍ୟ ପୂର୍ବରୁ ରହିଛି। ଯେଉଁମାନେ ଏପରି ଲାଞ୍ଚ ନିଅନ୍ତି, ତାଙ୍କ ମୁହଁକୁ ମଧ୍ୟ ଲାଜ ନାହିଁ। କାହିଁକି ନା ସେମାନେ ଲାଞ୍ଚ ନେଉଥିବାର ଦୃଶ୍ୟ ତାଙ୍କ ପରିବାର, ସମ୍ପର୍କୀୟ, ଗାଁ ପଡ଼ୋଶୀ ସମସ୍ତେ ଦେଖନ୍ତି। ତଥାପି ବି ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ତେଣୁ ଏପରି କ୍ଷେତ୍ରରେ ଯଦି ଲାଞ୍ଚ ନେଉଥିବା କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରନ୍ତା, ତାହେଲେ ହୁଏତ କର୍ମଚାରୀମାନେ ଲାଞ୍ଚ ନେବାକୁ ଟିକିଏ ଡରନ୍ତେ। ହେଲେ ହବ କ'ଣ, ଆମ ସିଷ୍ଟମ ତ ସେଇଆ।
ଘରେ ଯେତିକି ଅଛି ସେତିକି ଦଉଛି ନା।
ସେଇ ଭିତରୁ 3 ଜଣ ଅଲରେଡ଼ି ଜଏନ୍ କରିସାରିଛନ୍ତି ଗତକାଲି, ଆଉ ଜଣେ ଆଜି ଜଏନ୍ କରିବେ ବୋଲି ଆମେ ଖବର ପାଉଛୁ। ତ ଏମାନେ ବର୍ତ୍ତମାନ ଦେଢ଼ ସପ୍ତାହ ପର୍ଯ୍ୟନ୍ତ ଟ୍ରେନିଂରେ ରହିବେ ଜିଲ୍ଲା ଭିତରେ ବିଭିନ୍ନ ଏକ୍ସାଇଜ୍ ଷ୍ଟେସନରେ।